ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହେଉଛି ମହାଘୋଟାଲା। ଅଭିଯୋଗ ଆଣିଲେ ଖୋଦ୍ ଶାସକ ଦଳର ବିଜୁ ଛାତ୍ର ଜନତା ସଭାପତି କ୍ଷୀରୋଦ ଦାସ। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ସଠିକ ହିତାଧିକାରୀମାନଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଧବା ଭତ୍ତା। ଏ କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଖୋଦ୍ ବିଜୁ ଛାତ୍ର ଜନତା ଦଳ ସଭାପତି କ୍ଷୀରୋଦ ଦାସ।
ଷଡ଼ଙ୍ଗୀ ପଞ୍ଚାୟତ ଏମିତିକି ପ୍ରାୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଘର ଚାଳ ଘର, ସେମାନଙ୍କର ନାଁ ନାହିଁ, ଆଉ ହ୍ୟାଣ୍ଡିକ୍ୟାପ୍ଟ ଘରର ଘର କାଟି ଦିଆହେଉଛି। ଆଉ ଜଣେ ଅଛନ୍ତି ବିଧବା ମହିଳା ଦୀପ୍ତିମୟୀ ସିଂ, ତାଙ୍କର ଡକୁମେଣ୍ଟ ସବୁ ମୁଁ ନେଇ ସବମିଟ୍ କରିଥିଲି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ। ଏକ୍ଜିକ୍ୟୁଟିଭ୍ ଅଫିସର କିଛି ଶୁଣୁନାହାନ୍ତି, ନା ହେବ, ଆଜି ହେବ, କାଲି ହେବ, ଏମିତି ହେବ ହେବ ବୋଲି କହିକି ବର୍ଷେ ବିତିଗଲାଣି। ବର୍ତ୍ତମାନ ଦୀପ୍ତିମୟୀ ସିଂଙ୍କର ନା ରାସନ ଅଛି, ନା ଭତ୍ତା ଅଛି, ନା ଇନ୍ଦିରା ଆବାସ ଅଛି। ସେ ବହୁତ ଅସୁବିଧାରେ ଚଳୁଛନ୍ତି, ଯେଉଁଟାକି ଦିନେ ଖାଇଲେ ଓଳିଏ ଖାଉନାହାନ୍ତି, ଆଉ ଏମିତି ସବୁ ଅସୁବିଧାରେ ସେ ଚଳୁଛନ୍ତି। ଆଉ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପଞ୍ଚାୟତର, ସେ ଆସୁଛନ୍ତି, ତାଙ୍କର ମନମୁଖୀ କାମ କରୁଛନ୍ତି, ଯେଉଁଟାକି ବି ସରପଞ୍ଚକୁ ପଚାରୁନାହାନ୍ତି। ସେ ବାହାର ଲୋକଙ୍କୁ ଧରିକି ତାଙ୍କର କାମ କରୁଛନ୍ତି, ଯେଉଁଟାକି ସରପଞ୍ଚଙ୍କର ପ୍ରତିନିଧି, ସେ ପଞ୍ଚାୟତର ପ୍ରତିନିଧି, ତାଙ୍କୁ ବି ଜଣାଉନାହାନ୍ତି। ସେ ନିଜେ ଆସିକି ନିଜେ ଇନକ୍ୱାରି କରି କାଟି ଦେଇ ଯାଉଛନ୍ତି। ଆଉ ତାଙ୍କର ବି ଚାଳ ଘର ଅଛି, ଘର କଟା ହେଇଯାଉଛି।
ଅଯୋଗ୍ୟ ହିତାଧିକାରୀଙ୍କୁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଘର, ଯୋଗ୍ୟଙ୍କୁ ବାଦ। ସରପଞ୍ଚଙ୍କ ସ୍ୱାମୀ ଓ ନିର୍ବାହୀ ଅଧିକାରୀଙ୍କ ମିଳିଭଗତରେ କାହା ଇଙ୍ଗିତରେ ଚାଲିଛି ବୋଲି ପ୍ରଶାସନକୁ ଇଙ୍ଗିତ କରିଛନ୍ତି କ୍ଷୀରୋଦ ଦାସ। ପଞ୍ଚାୟତ ଗରିବ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ବିଶ୍ୱନାଥ ଦାସ, ଦିବ୍ୟାଙ୍ଗ କୁଳମଣି ବିଶ୍ୱାଳ, 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ନିରଞ୍ଜନ ସାହୁ ବହୁ ଦୁଃଖ କଷ୍ଟରେ ଅଛନ୍ତି। ସେହିପରି ନାହିଁ ନାହିଁରେ ଭାଗ୍ୟକୁ ଆଦରିଛନ୍ତି ଦୀପ୍ତିମୟୀ ସିଂ। ନାହିଁ ରହିବାକୁ ଛାତଘର, ଚଳିବାକୁ ରାସନ କାର୍ଡ ଓ ବିଧବା ଭତ୍ତା। ଏଥିପାଇଁ ଦାୟୀ କିଏ? ସରପଞ୍ଚ ନା ନିର୍ବାହୀ ଅଧିକାରୀ ନା ଗନ୍ଦିଆ ବିଡିଓ? ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି କ୍ଷୀରୋଦ। ଏହି ଅଭିଯୋଗକୁ ମିଛ ମନଗଢ଼ା କାହାଣୀ କହି ଖଣ୍ଡନ କରିଛନ୍ତି ଷଡ଼ଙ୍ଗୀ ପଞ୍ଚାୟତ ନିର୍ବାହୀ ଅଧିକାରୀ କିଶୋର ମହାପାତ୍ର। ମୁଁ କିଛି ଭୁଲ କରିନି, ସରକାରଙ୍କ ନିୟମ ମାନି ଘର ଦେଇଛୁ। ଏମାନଙ୍କ ନାମ ଏସ୍ସିରୁ ତାଲିକାରୁ କଟିଯାଇଛି। ମୁଁ ବ୍ଲକ ମଧ୍ୟରେ ଉପର ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଥିସହିତ ଦୀପ୍ତିମୟୀ ସିଂଙ୍କର ଭତ୍ତା ପାଇଁ ପଠାଯାଇଛି, ଖୁବ୍ ଶୀଘ୍ର ସେ ପାଇଯିବେ।
ସବୁ ପ୍ରକାର ଅସୁବିଧା। ସ୍ୱାମୀ ଚାଲିଗଲେଣି ଦେଢ଼ ବର୍ଷ ହେଲାଣି, ଭତ୍ତା ନାହିଁ, ରାସନ ନାହିଁ, ଘର ନାହିଁ, ଖାଇବାକୁ ବହୁତ ଅସୁବିଧା ହେଉଛି।
ଆପଣଙ୍କ ପିଲାପିଲି କେତେ ଜଣ?
ଦୁଇଟା ପୁଅ।
କେମିତି କ'ଣ ଏବେ ବର୍ତ୍ତମାନ ରହୁଛନ୍ତି?
ଏଇ ସାହି ଲୋକମାନେ ନେଉଛନ୍ତି, ଚଳୁଛୁ।
ଘର ଆପଣଙ୍କର କ'ଣ ପକ୍କା ଘର ମିଳିନି?
କିଛି ମିଳିନି। ସବୁ ଆପ୍ଲାଏ କରିଥିଲି ପଞ୍ଚାୟତ ଯାଇକି, କିଛି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଭତ୍ତା?
ପଞ୍ଚାୟତ ଗଲି, ପଞ୍ଚାୟତ ବାଲା ମାନେ କହିଲେ ଆସିବ ଘର। ଘର ଆସିଲାଠୁ ସିଏ ଆମକୁ ମୋ ଲିଷ୍ଟରେ ନାଁ ଥିଲା, କହିଲେ ଦିଆହେବ। ଫେଣି ଗଲାଠୁ ସେ ମାନେ କିଛି ଶୁଣିଲେନି, କହିଲେ ତୁମର କଟିଗଲା।
କେମିତି କଟିଲା, ଆପଣ ପଚାରିଥିଲେ କାହାକୁ?
ମୁଁ ଆଜ୍ଞା ସରପଞ୍ଚକୁ ପଚାରିଥିଲି, ଯାଇ ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ତି, ପିଅନ ଅଛନ୍ତି, ତାଙ୍କୁ ପଚାରିଥିଲି, ତୁମର କଟିଗଲା। ମୁଁ କହିଲି ଆଜ୍ଞା କ'ଣ ପାଇଁ କଟିଗଲା? ନା ତୁମର ତ ସିଆଡ଼ୁ କଟିଗଲା। ମୁଁ କହିଲି ମୁଁ କେମିତି ଚଳିବି, ମୋ ଛୁଆ ପିଲା କେମିତି ଚଳିବେ?
ରାଜନେତା ଓ ପ୍ରଶାସନ ବାଗୁଡ଼ି ଖେଳରୁ ବିଚାର କରନ୍ତୁ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ସହ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କର ଘର କଟିଛି ଆଉ ଅଯୋଗ୍ୟ ଲୋକଙ୍କୁ ଦିଆଯାଇନି ଘର।
ଯେଉଁମାନଙ୍କର ଘର କଟିଛି ସେମାନଙ୍କର ଇନକ୍ୱାରି ହେଇଥିଲା?
ହଁ, ଇନକ୍ୱାରି ତ ହେଇଥିଲା।
ଇନକ୍ୱାରି ପରେ ପୁଣି ଆପଣ କେମିତି ଡକୁମେଣ୍ଟ କଲେକ୍ଟ କରିଥିଲେ?
ଡକୁମେଣ୍ଟ କଲେକ୍ସନ୍ ଯେଉଁ ଲିଷ୍ଟଟା ନାଁରେ ଥିଲା, ମୁଁ କିନ୍ତୁ କହିନି କାହାକୁ ଡକୁମେଣ୍ଟ କଲେକ୍ସନ୍ କରିବା ପାଇଁ।
କିନ୍ତୁ ତାଙ୍କର
ତାଙ୍କର ମୁଁ ନିଜେ କଲେକ୍ସନ୍ କରିନି, ଆପଣ ମୁଁ ନିଜେ ବି କଲେକ୍ସନ୍ କରିନି ଡକୁମେଣ୍ଟ ସେମାନଙ୍କର, ମୁଁ ନିଜେ କଲେକ୍ସନ୍ କରିନି।
କଲେକ୍ସନ୍ କରିବା ପାଇଁ କିଏ ଯାଇଥିଲେ?
କିଏ କଲେକ୍ସନ୍ ମୋ ପାଖକୁ ଆସିଥିଲା ତାଙ୍କ ଡକୁମେଣ୍ଟ, କିନ୍ତୁ କଲେକ୍ସନ୍ ମୁଁ କରିନି। କଲେକ୍ସନ୍ ମୁଁ ବି କାହାକୁ କହିନି ଯେ ଏଇ ଏମାନଙ୍କର କଲେକ୍ସନ୍ କରନ୍ତୁ ବୋଲି।
ଆପଣଙ୍କୁ ଡକୁମେଣ୍ଟ କଲେକ୍ସନ୍ କରି କିଏ ଦେଲା?
ମୋତେ କେହି ଦେଇନାହାନ୍ତି ଡକୁମେଣ୍ଟ, କେହି ଦେଇନାହାନ୍ତି। ଡକୁମେଣ୍ଟ କଲେକ୍ସନ୍ କରି କହିଲେ ଆମ ପାଖରେ ଅଛି ଡକୁମେଣ୍ଟ। ମୁଁ କହିଲି ନାଇଁ, ସେମାନଙ୍କର ହେଇପାରିବନି।
କହୁଥିଲେ ଡକୁମେଣ୍ଟ ମୋ ପାଖକୁ ଆସିଥିଲା।
ନାଇଁ, ଡକୁମେଣ୍ଟ ଶୁଣନ୍ତୁ, ମୁଁ ଡକୁମେଣ୍ଟ ଦେଖିଛି, ମୋ ପାଖକୁ ଆସିଥିଲା, ମାନେ ମୁଁ ସେ ଡକୁମେଣ୍ଟ ରିସିଭ୍ କରିନି, କିନ୍ତୁ ଡକୁମେଣ୍ଟ ମୋ ପାଖକୁ ମାନେ ମୋତେ ଦେଖିଲେ, ମୁଁ କହିଲି ନାଇଁ, ତୁମେ ଡକୁମେଣ୍ଟ ରଖିଥା, ଯଦି ସେମାନେ ଯୋଗ୍ୟ ହେବେ ସେମାନଙ୍କର କରିବା, ଯଦି ଯୋଗ୍ୟ ନହେବେ କରିବା।
ଆଚ୍ଛା, ଏଥିପାଇଁ ଆପଣଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ଆପଣଙ୍କ ପାଖରେ ଥିଲା କି?
ଲିଖିତ ଅଭିଯୋଗ ନଥିଲା, କିନ୍ତୁ ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନଥିଲା, କିନ୍ତୁ ମୁଁ ମୌଖିକ ଅଭିଯୋଗ ମୋ ପାଖରେ ଥିଲା।
ଆଚ୍ଛା, ମୌଖିକ ଅଭିଯୋଗକୁ ନେଇକି ଆପଣ ଲିଷ୍ଟରୁ ନାଁ କାଟି ଦେଇପାରିବେ?
ନା, ଅଭିଯୋଗ ସାର୍ ନାଇଁ, ଅଭିଯୋଗକୁ ନେଇ ମୁଁ କାଟିନି, କିନ୍ତୁ ସେମାନେ ଯୋଗ୍ୟ ନୁହନ୍ତି ବୋଲି କଟା ହେଇଛି।
ଆଚ୍ଛା, ଯୋଗ୍ୟ ନୁହନ୍ତି ବୋଲି ଆପଣ କେମିତି ଜାଣିଲେ?
କାରଣ ସେମାନଙ୍କର ଘର ଅଛି କିମ୍ବା ଯେଉଁଠି ରହୁଛନ୍ତି ସେମାନେ ବର୍ତ୍ତମାନ କୋଠାରେ ରହୁଛନ୍ତି, ସେଇଥିପାଇଁ କଟା ହେଇଛି।
ଦେଖନ୍ତୁ, ଦୁଇଟା ଗୋଟେ ଘର କଟିଥିଲା, କିନ୍ତୁ ମୁଁ ଆଜି ଶୁଣୁଛି ଯେ ଆଉ ଗୋଟେ ଘର କଟିଛି। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିବେ।
କାହା କାହା ନାଁ କଟିଯାଇଛି ବୋଲି ଆପଣ ଜାଣିଛନ୍ତି?
ବିଶ୍ୱନାଥ ଦାସ ଆଉ ନିରଞ୍ଜନ ସାହୁ।
ତାଙ୍କ ନାଁ କ'ଣ ଲିଷ୍ଟରେ ଥିଲା?